10 ଦଫା ଦାବିରେ ରାଜ୍ୟ ଅମଲା ସଂଘର ସାମୂହିକ ଛୁଟି ସହିତ ଶାନ୍ତିପୂର୍ଣ୍ଣ ଭାବେ ଧାରଣା। ଓଡ଼ିଶା ସରକାର ଅଧୀନସ୍ଥ ସମସ୍ତ ଅମଲାମାନେ ସେମାନଙ୍କର 10 ଦଫା ଦାବି ପୂରଣ ପାଇଁ ଆଜିଠାରୁ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ସାମୂହିକ ଛୁଟିରେ ରହିବା ସହିତ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛନ୍ତି। ଏହି ଗଣଧାରଣାରେ ଅନୁଗୁଳ ଜିଲ୍ଲାର ସମସ୍ତ ଅମଲାମାନେ ସାମିଲ ହେବା ସହିତ ଅନୁଗୁଳର ସମସ୍ତ ବ୍ଲକ କାର୍ଯ୍ୟାଳୟ, ଚାରିଟି ସବ୍ ଡିଭିଜନ ଓ ଜିଲ୍ଲା ମୁଖ୍ୟାଳୟରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ନିଜ ନିଜର କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଗତ ଜୁନ୍ ମାସରେ ରାଜ୍ୟ ଅମଲା ସଂଘର ସଭାପତି ତ୍ରିପତି ବାଲାଜୀ ସାହୁଙ୍କ ତତ୍ତ୍ୱାବଧାନରେ ଭୁବନେଶ୍ୱରଠାରେ ରାଜ୍ୟ ସରକାରଙ୍କ ସହିତ 10 ଦଫା ଦାବି ପୂରଣ ପାଇଁ ଆଲୋଚନା ହୋଇଥିଲେ ମଧ୍ୟ ସରକାର ଏଯାବତ୍ କୌଣସି ଦାବିକୁ ପୂରଣ କରିଲେ ନାହିଁ। ଅମଲାମାନେ ଶୃଙ୍ଖଳିତ କର୍ମଚାରୀ ହୋଇଥିବାରୁ ପ୍ରଥମେ ନିଜର ଦାବିଗୁଡ଼ିକ ପୂରଣ ପାଇଁ କଳାବ୍ୟାଜ ପରିଧାନ କରିଥିଲେ ମଧ୍ୟ କୌଣସି ସଫଳ ନ ହେବାରୁ ଆଜିଠାରୁ ରାଜ୍ୟ ଅମଲା ସଂଘର ନିର୍ଦ୍ଦେଶ କ୍ରମେ ସମସ୍ତ କର୍ମଚାରୀ ସାମୂହିକ ଛୁଟିରେ ଯାଇଛନ୍ତି। ସେମାନେ ମୁଖ୍ୟତଃ ଜିଲ୍ଲା ସ୍ତରରେ କାର୍ଯ୍ୟରତ ରାଜସ୍ୱ ଅମଲାମାନଙ୍କର ମୂଳ ଦରମା ଓଆର୍ଏସ୍ପି 2017 ମସିହା ନିୟମ ଅନୁଯାୟୀ ଲେଭେଲ 9କୁ ବୃଦ୍ଧି କରାଯିବାକୁ ଦାବି କରିଥିବା ବେଳେ ସମସ୍ତ ଜିଲ୍ଲାପାଳମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ତଥ୍ୟକୁ ଆଧାର କରି ନୂତନ ପଦବୀ ସୃଷ୍ଟି କରାଯିବା ସହିତ ପଦବୀକୁ ପୁନର୍ଗଠନ କରାଯାଉ। କନିଷ୍ଠ ରାଜସ୍ୱ ଅମଲାମାନଙ୍କର ବାସସ୍ଥାନ ଅବଧି 6 ବର୍ଷ ଜାଗାରେ 4 ବର୍ଷ କରାଯାଉ। ରାଜସ୍ୱ ସହାୟକ ଏବଂ ଏଏସ୍ଓ ପଦବୀକୁ ଏକତ୍ରୀକରଣ କରାଯାଇ କେବଳ ଏଏସ୍ଓ ରଖାଯାଉ। କନିଷ୍ଠ ରାଜସ୍ୱ ସହାୟକ ରଖାଯାଇ ଏଏସ୍ଓ ପଦବୀକୁ ପଦୋନ୍ନତି ଦିଆଯାଉ। ରାଜ୍ୟରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଏବଂ ସେମାନଙ୍କ ପରିବାର ବର୍ଗକୁ ବାର୍ଷିକ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଲାଗୁ କରାଯାଉ। 2020 ମସିହାରେ ଲାଗୁ କରାଯାଇଥିବା ପୁନଃ ଥଇଥାନ ଯୋଜନାର ନିୟମାବଳୀକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇ 1990 ମସିହାରେ ଲାଗୁ କରାଯାଇଥିବା ନିୟମାବଳୀକୁ ପୁନଃ ପ୍ରଚଳନ କରାଯାଉ। ତହସିଲ କାର୍ଯ୍ୟାଳୟର ରାଜସ୍ୱ ସହାୟକମାନଙ୍କୁ ଏଲ୍ଆର୍ଏମ୍ଏସ୍ ୟୁଜର ଆଇଡି ପ୍ରଦାନ କରାଯାଉ। ରାଜସ୍ୱ ବିଭାଗରେ ନୂତନ ଭାବେ ନିଯୁକ୍ତି ପାଉଥିବା ରାଜସ୍ୱ ସହାୟକମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ତାଲିମ ପ୍ରଦାନ କରାଯାଉ। କର୍ମଚାରୀମାନଙ୍କୁ ପୁରାତନ ପେନ୍ସନ ଯୋଜନା ଅନ୍ତର୍ଭୁକ୍ତ କରାଯାଉ ବୋଲି ଦାବି ରହିଛି। Bureau report, Dreams Rider News.
ଆମର 10 ଦଫା ଦାବି ଅଛି, ଯେଉଁଟାକି ସରକାର 17 ମସିହାରେ ଆମେ ବସିଥିଲୁ, ମାସ୍ ଲିଭ୍ରେ ଥିଲୁ, ସେତେବେଳେ ଶୁଣିଲେ ନାହିଁ। 18 ମସିହାରେ ବସିଥିଲୁ, ଶୁଣିଲେ ନାହିଁ। ଏବଂ ଏବେ ବିଗତ ଦିନରେ 2023 ମସିହାରେ ମିଳିତ ଅମଲା ମଞ୍ଚ ତରଫରୁ ବସିଥିଲୁ, ସେତେବେଳେ ବି ଆମେ ସାମିଲ ଥିଲୁ, ଶୁଣିଲେ ନାହିଁ। ତେଣୁ 22/6/2025ରେ ସରକାରଙ୍କୁ ଅଲ୍ଟିମେଟମ୍ ଦିଆଗଲା ଯେ ଆମର 10ଟା ଦାବି ଆପଣ ପୂରଣ କରନ୍ତୁ, ନଚେତ୍ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଏବଂ ସେଇ 10ଟା ଦାବି ହେଉଛି ଆମର ଦରମା, ଯେହେତୁ ସର୍ବନିମ୍ନ ଯୋଗ୍ୟତା ଆମର ଗ୍ରାଜୁଏସନ୍ ୱିଥ୍ PGDCA ହେଇଛି, ତେଣୁ ଆମର ଲେବୁଲ୍ 9 କରାଯାଉ। ଦ୍ୱିତୀୟ ଦାବି ହେଉଛି ଆମର ରିଷ୍ଟ୍ରକ୍ଚର। 1984 ମସିହାରୁ ଅମଲାଙ୍କ ରିଷ୍ଟ୍ରକ୍ଚର ହେଇନାହିଁ, ତେଣୁ ରିଷ୍ଟ୍ରକ୍ଚର କରିବା ଦ୍ୱିତୀୟ ଦାବି। କାହିଁକିନା 15/3/2024ରୁ ଓଡ଼ିଶା ସରକାରଙ୍କର ଜିଏ ଡିପାର୍ଟମେଣ୍ଟରୁ ପ୍ରତ୍ୟେକ ଡିପାର୍ଟମେଣ୍ଟ ନିଜ ନିଜର ରିଷ୍ଟ୍ରକ୍ଚର କରିବା ପାଇଁ ସମସ୍ତ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଗତ ଅଗଷ୍ଟ, ଯେଉଁଟାକି 2024 ଅଗଷ୍ଟ ବେଳେ ଗୋଟେ ମାସ ଧରିକି ଓଡ଼ିଶା ସରକାର ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ମାଗିଲେ ରିପୋର୍ଟ ଏବଂ ଜିଲ୍ଲାପାଳଙ୍କ ରିପୋର୍ଟ ଗଲା ପରେ ସେଇ ରିପୋର୍ଟ ଆଧାରରେ ପ୍ରତ୍ୟେକ ଜିଲ୍ଲାର ଏଷ୍ଟାବ୍ଲିଶମେଣ୍ଟ ଅଫିସର ଏବଂ ଏଷ୍ଟାବ୍ଲିଶମେଣ୍ଟର ଡିଲିଂ ଆସିଷ୍ଟାଣ୍ଟକୁ ନେଇକରି ଗୋଟେ ମାସ ରିଭ୍ୟୁ କଲେ। ତଥାପି ବର୍ତ୍ତମାନ ସୁଦ୍ଧା ରିଷ୍ଟ୍ରକ୍ଚର ଆମର ପବ୍ଲିଶ ହେଇପାରୁନାହିଁ କି ଫାଇନାଲ୍ ହେଇପାରୁନାହିଁ। ତା ସହିତ ତୃତୀୟ ଦାବି ହେଉଛି ଆମର ପୁରୁଣା ପେନ୍ସନ୍, ପୁରୁଣା ରିହାବିଲିଟେସନ୍। ରିହାବିଲିଟେସନ୍ ଆଗରୁ ଯେଉଁଟା 90 ମସିହାରେ ଥିଲା, ସେ ରିହାବିଲିଟେସନ୍ରେ ଜଣେ ବ୍ୟକ୍ତି କର୍ମଚାରୀ ଯଦି ଏକ୍ସପାୟାର୍ଡ଼ କରିଗଲା, ତାହେଲେ ତାଙ୍କର ପରିବାରରୁ କେହି ଜଣେ ପୁନର୍ନିଯୁକ୍ତି ପାଉଥିଲେ। କିନ୍ତୁ 2020ରେ ଯେଉଁ ବ୍ୟବସ୍ଥା କରିଛନ୍ତି, 2020 ଫେବୃଆରୀର ବ୍ୟବସ୍ଥା ଅନୁସାରେ ଯେଉଁମାନଙ୍କର ଚାକିରି ବହୁତ ଦିନ ଅଛି, 25-30 ବର୍ଷ ଯାହାର ଅଛି, ତାଙ୍କ ପରିବାରରୁ ପାଇବେ, କିନ୍ତୁ ଯେଉଁମାନଙ୍କ 5-10 ବର୍ଷ ଅଛି, ତାଙ୍କ ପରିବାରରୁ ପାଇବେ ନାହିଁ। ଏମିତି ସହିତ ଆମର ଗୋଟେ ଅଛି ସମସ୍ତ କର୍ମଚାରୀଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି, ଯେଉଁଟାକି ବର୍ତ୍ତମାନ ସାଧାରଣ ବର୍ଗଙ୍କୁ, ସାଧାରଣ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଦିଆହେଉଛି, କିନ୍ତୁ ଆମେ ଆମର ସ୍ୱାସ୍ଥ୍ୟ ବୀମା ରଖିଛୁ, ସରକାରଙ୍କ ପାଖରେ ଦାବି ରଖିଛୁ ଆମକୁ ସ୍ୱାସ୍ଥ୍ୟ ବୀମା ଦିଆଯାଉ। ଏମିତି ସବୁ 10ଟା ଦାବି ଆମର ଅଛି। ସେଇ 10ଟା ଦାବି ପୂରଣ ପାଇଁ ସରକାର ଯେହେତୁ ଏବଂ ନିକଟରେ ରାଜସ୍ୱ ମନ୍ତ୍ରୀ ଆମକୁ 9/7/2025ରେ ଡାକିଥିଲେ ଏବଂ ସେଇଠି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ହେଲା ସତ୍ତ୍ୱେ ଆମ ଉପରେ ତିନିଟି ପ୍ରହାର କରିଛନ୍ତି, ଯେଉଁଟାକି ୟା ପୂର୍ବରୁ 53 ବର୍ଷ ପର୍ଯ୍ୟନ୍ତ ଯୋଗ୍ୟତା ଥିଲା ରାଜସ୍ୱ ସେବା ପାଇଁ ମନୋନୀତ ହେବା ପାଇଁ, ସେଟାକୁ 50କୁ ଖସେଇ ଦେଲେ। 40% ରିଜର୍ଭେସନ୍ ଥିଲା ରାଜସ୍ୱ କ୍ଷେତ୍ର କର୍ମଚାରୀ ଏବଂ ରାଜସ୍ୱ ଅମଲାଙ୍କଠୁ ଯିବା ପାଇଁ, କିନ୍ତୁ ସେଟାକୁ 33%କୁ ଖସେଇ ଦେଲେ। ତା ସହିତ ଆଉ ଗୋଟେ ମାଡ଼ ଆମ ଉପରେ, ଯେଉଁଟାକି ପୁରା ଶକ୍ତ ପ୍ରହାର ଆମ ଉପରେ ପଡ଼ିଛି ଯେ ଲେବୁଲ୍ 9ରେ 6 ବର୍ଷ ଚାକିରି କରିଥିଲେ ଯାଇ ଆମର ଯୋଗ୍ୟତା ଆସିବ ORS ପାଇଁ। ତେଣୁ ଆମେ ତ 4ରେ ଜଏନ୍ କରିବୁ, ଲେବୁଲ୍ 9 ହେଲା ବେଳକୁ 30 ବର୍ଷ ଚାକିରି ହେଇଥିବ, ତେଣୁ ଆଉ 50 ବର୍ଷ ଭିତରେ ଆମେ କେହି ନଥିବୁ। ତେଣୁ ଆମର ରାଜସ୍ୱ ଅମଲା କେମିତି ଯାଇ ନପାରିବେ, ସରକାର ସେଇଥିପାଇଁ ବନ୍ଦୋବସ୍ତ କରିଛନ୍ତି। ଏଇ ଯେଉଁ ଆମ ପ୍ରତି ହେଉଥିବା ଅବିଚାର ବିରୁଦ୍ଧରେ ଆଜିର ଏ ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ସାରା ଓଡ଼ିଶାରେ ଚାଲିବ। ଏବଂ ଆମର ଅନୁଗୁଳ ଜିଲ୍ଲାର 8ଟି ବ୍ଲକ ହେଡ଼କ୍ୱାର୍ଟରରେ ସବୁଠି ଆମର ଭାଇମାନେ ଭଉଣୀମାନେ ବସିଛନ୍ତି। 4ଟା ସବ୍ ଡିଭିଜନ ବି ତା ଭିତରେ ସାମିଲ ଅଛି ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସାମିଲ ଅଛି।
ମୁଁ ଦେବେଶ ଚନ୍ଦ୍ର ମିଶ୍ର, ଓଡ଼ିଶା ରାଜସ୍ୱ ଅମଲା ସଂଘ ଅନୁଗୁଳ ଶାଖାର ସେକ୍ରେଟାରୀ। ଆମେ ଅଲରେଡ଼ି 10 ଦଫା ଦାବି ପାଇଁ ସରକାରଙ୍କୁ କହିଦେଇଛୁ। ସରକାରଙ୍କ ପାଖକୁ ମେମୋରାଣ୍ଡମ୍ ଯାଇଛି। ସରକାର ଡାକିକି ଆମକୁ ଆଲୋଚନାରେ ବସେଇଥିଲେ, ଭାଗ ନେଇଥିଲୁ। ତା ଭିତରେ ଆମକୁ ଯେଉଁ ଯେଉଁ 10 ଦଫା ଦାବି ପାଇଁ ଯାହା ଯାହା ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ସବୁ ନିଷ୍ଫଳ ହେଇଛି। ତା'ର ପ୍ରୋସିଡ଼ିଂ ସବୁ ଓଲଟା ବାହାରିଛି। ବର୍ତ୍ତମାନ ଆମ ପାଖରେ କେବଳ ଗୋଟିଏ ମାତ୍ର ବାଟ ହେଉଛି, ଆମେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଆମେ ସାମୂହିକ ଛୁଟିରେ ଆସିଛୁ। ଯେହେତୁ ଆମେ ସମସ୍ତେ ସରକାରୀ କର୍ମଚାରୀ, ଶୃଙ୍ଖଳିତ କର୍ମଚାରୀ, ତେଣୁ ଆମର ଷ୍ଟ୍ରାଇକ୍ ଏଇଟା ଶୃଙ୍ଖଳିତ ଭାବରେ ଆମେ ଖାଲି ବସିବୁ, କୌଣସି ଆନ୍ଦୋଳନ ନାହିଁ, କିଛି ନାହିଁ। ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ସାମୂହିକ ଛୁଟି ହିସାବରେ ବର୍ତ୍ତମାନ ଅଲ୍ ଓଡ଼ିଶାର ସମସ୍ତ ରାଜସ୍ୱ ଅମଲା କର୍ମଚାରୀମାନେ ସାମୂହିକ ଛୁଟିରେ ଅଛନ୍ତି। ସରକାର ଯେପର୍ଯ୍ୟନ୍ତ ନ ଡାକିଛନ୍ତି ଆଲୋଚନା ପାଇଁ, ଆମର ଦାବି ହାସଲ ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ଦାବି ଚାଲି ରହିବ। 30 ଗୋଟି ଜିଲ୍ଲାରେ ମଧ୍ୟ ସବୁ ବ୍ଲକ ତହସିଲ ଲେବୁଲରେ ସମସ୍ତେ ଗୋଟିଏ ଜାଗାରେ ବସିଛନ୍ତି ଏବଂ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିଛନ୍ତି।
ଡ୍ରିମ୍ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।